କ'ଣ କରିବା, କାମକୁ ଯିବି କ'ଣ ଆଜ୍ଞା? ମୁଁ ତ ବିବାହ ହେଇଥିଲି। ବିବାହ ହେଲା ଭିତରେ ମୋ ସ୍ତ୍ରୀକି ଉଡ଼େଇ ଦେଲେ, ଆଉ କୁଆଡ଼େ ମୋ ସ୍ତ୍ରୀକି ନେଇଗଲେ।
କିଏ ନେଇଗଲା?
ନେଇଗଲା ପରେ ମୋ ମୁଣ୍ଡ ଖରାପ ହେଇଗଲା। ତାପରେ ଖରାପ ହେଲା ପରେ ଆଜ୍ଞା ମୁଁ ଏଠି ଗୋଟେ କାର୍ଯ୍ୟ ଚଲେଇଛି ମୁଁ ନିଜେ ନିଜେ। ଆଉ କେତେ ବସିବି ଘରେ, ଗୋଡ଼ ହାତ ବୁଡ଼ି ହେଲା।
ଇଏ କମଳ ନାୟକ, ଘର ଗାଡ଼କଣ, ବୟସ 40। କମଳଙ୍କ ପାଖରେ କାମଦାମ ନାହିଁ କହିଲେ ଚଳେ। ମା ରୋଜଗାର କରେ ଆଉ ସେ ଚଳନ୍ତି। ଆଉ ଟାଇମ୍ ପାସ୍ କରିବାକୁ ଏବେ ପାଲଟିଛନ୍ତି ଟ୍ରାଫିକ୍ ପୁଲିସ। କେଳୁଚରଣ ମହାପାତ୍ର ପାର୍କ ପାଖରେ ସେ ସବୁବେଳେ ଠିଆ ହୁଅନ୍ତି, ହୁଇସିଲ୍ ମାରନ୍ତି, ଲାଠି ଦେଖାନ୍ତି। ହେଲମେଟ୍ ପିନ୍ଧିନଥିଲେ କି ବାଇକ୍ରେ 3 ଜଣ ଗଲେ ତାଙ୍କୁ ଇଏ ତାଗିଦ କରନ୍ତି। ଏଥିପାଇଁ ତାଙ୍କୁ ନା ଟଙ୍କା ମିଳେ ନା କାହାର ସମର୍ଥନ। ତଥାପି ସେ ସବୁଦିନ ଏମିତି କରନ୍ତି। ଦୀର୍ଘଦିନ ହେଲା ତାଙ୍କୁ ଏ ଅଜବ ନିଶାଟି ଘାରିଛି। ହେଲେ କ'ଣ ପାଇଁ, ଆସନ୍ତୁ ଶୁଣିମା ତାଙ୍କ ମୁହଁରୁ।
ମୋତେ କହିଲା, ତମେ ଏଠି କ'ଣ କରୁଛ? ମୁଁ ସାର୍ ଧକ୍କା ହେଲା ବୋଲି ମୁଁ ଫଟୋ ଆଉ ଲୋକମାନଙ୍କୁ ଟିକେ ସହଯୋଗ କରୁଛି ବହୁତ। ତେଣୁକରି ମୋତେ ଆଉ ଗଭର୍ଣ୍ଣମେଣ୍ଟ ବି ସହଯୋଗ କରୁନାହିଁ କିଛି। ମୁଁ ନିଜେ ନିଜେ ମୁଁ କରୁଛି। କେହି ମୋତେ ସହଯୋଗ କରୁନାହାନ୍ତି, ପଇସା ଦେଉନାହାନ୍ତି। ଘର ହେଉଛି ଆଜ୍ଞା ଗାଡ଼କଣ, କମଳ ନାୟକ। କ'ଣ କରିବି ଆଜ୍ଞା, ଘରେ ବସିଛି। ଆଉ ଏ ମାଆଟା ରୋଜଗାର କରୁଛି, ମୁଁ ଖାଉଛି ପିଉଛି, ରୋଡ଼ ଉପରେ ବୁଲୁଥିଲି, କିଛି କରୁଛି ଏଇଭଳିଆ। ଆଉ କ'ଣ କରିବା, କାମକୁ ଯିବି କ'ଣ ଆଜ୍ଞା? ମୁଁ ତ ବିବାହ ହେଇଥିଲି। ବିବାହ ହେଲା ଭିତରେ ମୋ ସ୍ତ୍ରୀକି ଉଡ଼େଇ ଦେଲେ, ଆଉ କୁଆଡ଼େ ମୋ ସ୍ତ୍ରୀକି ନେଇଗଲେ। ନେଇଗଲା ପରେ ମୋ ମୁଣ୍ଡ ଖରାପ ହେଇଗଲା। ତାପରେ ଖରାପ ହେଲା ପରେ ଆଜ୍ଞା ମୁଁ ଏଠି ଗୋଟେ କାର୍ଯ୍ୟ ଚଲେଇଛି ମୁଁ ନିଜେ ନିଜେ। ଆଉ କେତେ ବସିବି ଘରେ, ଗୋଡ଼ ହାତ ବୁଡ଼ି ହେଲା। କିଏ ଆଜ୍ଞା ନେଲା ମୁଁ କହିପାରିବିନି ଆଜ୍ଞା।
ନା କୁଆଡ଼େ ପଳେଇଲା?
କୁଆଡ଼େ କିଏ ନେଇ ଚାଲିଗଲା ମୁଁ ଜାଣିପାରିନି। ଆଉ ମୁଁ ଆଜ୍ଞା ମୁଁ ଆଜ୍ଞା ରଙ୍ଗ କାମ କରୁଥିଲି, ଚୂନ କାମ କରେ।
ଦେବେ ନାହିଁ।
ଚୂନ କାମ କରିବା ଭିତରେ ଆଜ୍ଞା ମୁଁ ଘରକୁ ଆସିଲି। ଘରେ ଆସି କହୁଛି, ଆରେ ଭାତ ଦିଅ ନା, ଯାଉନ ଖାଇବ। ମୁଁ କ'ଣ ଯାଉନ ଖାଇବ ଆଜ୍ଞା? ମୁଁ ତାକୁ ବାଡ଼େଇଲି। ବାଡ଼େଇଲା ଭିତରେ ସେ ଆଜ୍ଞା 5 ଦିନ ଭିତରେ କାହିଁ ଖୋଜିବି ଆଉ ଆଜ୍ଞା? ଥରେ ଗଲା ପରେ ଗୋଟେ ଆଜ୍ଞା।
ଆପଣ ବାହା ହେଇଥିଲେ ସ୍ତ୍ରୀକୁ ଆଉ ଖୋଜୁନାହାନ୍ତି? ଥାନାରେ କେସ୍ ବି ଦେଇନାହାନ୍ତି?
ନା। ଥାନାରେ ଆଜ୍ଞା ରିଫାର ଦେଲେ କି ଦେଲେ, ମା ତ ମନା କଲା। ମା କହିଲା, କାହିଁ ଥାନାରେ ରିଫାର ଦେବ? ଥାନାରେ ରିଫାର ଦେଲେ ତାର ଗଲା ଗଲା ଆଉ।
ତାର ସେ ଯାଇଛି ଯାଉ। ହଁ।
ଆଜ୍ଞା କ'ଣ କରିବା ଆଜ୍ଞା, ଧକ୍କା ହେଲା ପା।
କେତେ ଥର?
ଆଉ ଏଠି 2 ଥର 3 ଥର ଧକ୍କା ହେଲା, ମୁଁ ଆଖିରେ ଦେଖିଲି ଆଜ୍ଞା। ପୁରିବ କ'ଣ ଆଉ? ଏ ଗୋଟେ ସମସ୍ତଙ୍କ ମନଟା ଟିକେ ଖୁସି କରୁଛି, ମୋ ମନଟା ବି ଖୁସି ହେଉଛି। ଭାଇମାନେ ଆମର ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କୁ ମୁଁ ହେଲମେଟ୍ ପିନ୍ଧଉଛି। ଭାଇମାନେ ହେଲମେଟ୍ ପିନ୍ଧ, 3 ଜଣ ଗାଡ଼ିରେ ବସ ନାହିଁ, 2 ଜଣ ଗାଡ଼ିରେ ଆସ। ଯଦି କାର୍ ବାଲା ବେଲ୍ଟ ନ ଲଗାଇଛି, ଭାଇ ବେଲ୍ଟ ଲଗା। ବେଲ୍ଟ ନ ଲଗାଇଲେ ଭାଇ ଦିଅ କାଢ଼। ଏତିକି ତ ଆଜ୍ଞା, ଆଉ କ'ଣ କରିବି ଆଜ୍ଞା? ପୋଲିସ ବାଲା ବି ଆସିଲେ। ପୋଲିସ ବାଲା ମୋତେ ପଚାରିଲେ, ଆରେ ବାବୁ କାହିଁ ଛିଡ଼ା ହେଇଛି? ମୁଁ କହିଲି, ଆଜ୍ଞା ମୁଁ ଲୋକମାନଙ୍କୁ ସହଯୋଗ କରୁଛି। ତେଣୁକରି ଆଜ୍ଞା ମୁଁ କ'ଣ କରିବି ଆଉ? କିଛି ନାହିଁ ଆଜ୍ଞା।
ଯିଏ ମାଗିକି ଦେଲେ, ଯିଏ ଦେଲେ ଖାଉଛନ୍ତି।
ମା ଦେଉଛି ଖାଇବାକୁ। ମା ଆମର କ'ଣ କାମ କରୁଛି।
ଏ ହାତରେ ସବୁ କ'ଣ ଧରିଛନ୍ତି?
ଏଇଟା ଆଜ୍ଞା କ୍ୟାମେରାଟା।
କ୍ୟାମେରାଟା?
ଆଜ୍ଞା।
କ୍ୟାମେରା କାମ କରୁଛି?
ଏଇଟା କାମ କରୁନି ଆଜ୍ଞା, ଧରିଛି ସେମିତି ହାତରେ। ଆଉ ଗୋଟେ ଲୋକମାନଙ୍କୁ ଟିକେ ଇଏ କରିବା ପାଇଁ କି।
ଏଇଟା?
ଘର ମୋର ଅଛି, କିନ୍ତୁ ଘର ଭାଙ୍ଗି ଯାଇଛି। ଘର ଆଜବେଷ୍ଟ ପକେଇଥିଲି, ସେ ଘର ଭାଙ୍ଗି ଯାଇଛି। ଗୋଟିଏ ଆଜବେଷ୍ଟ ପକେଇଛି, ସେ ଆଜବେଷ୍ଟ ଆଜ୍ଞା ରହିଛି। ଆଉ ଏଇ ଭଗବାନଙ୍କ ଦୟା, ଏଇ ଆପଣମାନଙ୍କ ଦୟା। ଆଉ ବାହାରିନି ବା, ଆଉ ପଇସା କେଉଁଠୁ ଆଣିବି?
ବାପା ମା?
ବାପା ନାହାନ୍ତି, ବାପା ମରିଯାଇଛନ୍ତି। ବାପା ମୁଁ ଛୋଟ ଛୋଟ ହେଇଥିଲି, ବାପା ମରିଗଲେ। ଆଉ ମା ମା ଆମର ଏଇ କଂସା ବାସନ ମାଜୁ ମାଜୁ କରୁଛନ୍ତି, 3 ଜାଗା ମାଜୁଛନ୍ତି।
ପୁଅ?
କ'ଣ 1,500 କେଉଁଠୁ ଆଣୁଛନ୍ତି, କେଉଁଠି 2000 ଆଣୁଛନ୍ତି, କେଉଁଠି 1000, ଏମିତି ଆଣିକି ମୋତେ ଖାଇବା ପିଇବା ଦେଇକିରି କରୁଛନ୍ତି। ଆଉ ନାଇଁ ଆଜ୍ଞା, ମୁଁ ଆଉ କାମ କରିବି କ'ଣ?
ତମେ କିଛି କାମ କରିପାରିବନି?
ମୋର ତ ଆଜ୍ଞା ଏମିତି ମାନେ ବେକାମ କରିଦେଲି ପୁରା ମୋତେ। ଆଉ ଆଜ୍ଞା କି କାମକୁ ଆଜ୍ଞା ଯାଇଥିବି ଆପଣଙ୍କର 10ଟା ବେଳେ ଆସି ଘରେ, ମୋତେ କାମ କିଏ ଡାକିବ ଏଇଭଳି ଆଜ୍ଞା ସେ?
ହଁ।
ନାଇଁ ଆଜ୍ଞା।
ଇଏ ଶକ୍ତି ପାଉନି?
ମାନେ ମନ୍ତ୍ର କରିକି ମୋତେ ନଷ୍ଟ କରିଦେଲି ପୁରା। ମୁଁ ଆଜ୍ଞା ଠାକୁରଙ୍କୁ ପୂଜା କରୁଛି, ଏ ଠାକୁର ଦୟାରେ ଆଜ୍ଞା ମୁଁ ଏ କାମ ସବୁ କରୁଛି।
ମାନେ ଗୁଣି କରିଦେଇଛନ୍ତି ଆପଣ?
କ'ଣ କରିବି, କିଛି ନାହିଁ ଦୁନିଆ। ଏଇ ବଜାର ଉପରେ ଭାଇମାନଙ୍କୁ ମୋର ଭାଇ 10 ଟଙ୍କା କିଏ 5 ଟଙ୍କା କିଏ 15 ଟଙ୍କା ଦେଉଛନ୍ତି, ତାଙ୍କରି ପଇସା ଆଣିକି ମୁଁ ଆଜ୍ଞା ଚଳୁଛି। ଜଳଖିଆ ଟିକେ ମାଗୁଛି, ଖାଉଛି। ଦୋକାନ ମାନେ ଯେତେ ବଜାର ଅଛି ସମସ୍ତେ ଆଜ୍ଞା ମୋତେ ଖୁସିରେ ଦେଉଛନ୍ତି ଖାଇବା ପାଇଁ। ଏତିକି ତ ଆଜ୍ଞା କାର୍ଯ୍ୟ, ଆଉ କ'ଣ, ଆଉ କିଛି କାର୍ଯ୍ୟ ନାହିଁ।